ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ଭଳି ଆଜି ଏହି ଶୁଭ ସକାଳରେ ପୁଣି ଆପଣମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ଆଲୋଚନା ରଖିବାକୁ ଯାଉଛି। ତେଣୁ ଆଜି ଆସନ୍ତୁ ଜାଣିବା ପ୍ରକୃତରେ ଯେ ମଣିଷ ଜୀବନ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର କିଭଳି ଭାବରେ ଅମୂଲ୍ୟ ଦାନ ସବୁ ରହିଛି, ସେଗୁଡ଼ିକ ଆମ ଜୀବନରେ ପକେଇଲେ ଆମ ଜୀବନ ତ ନିଶ୍ଚିନ୍ତ ଭାବରେ ସହଜ, ସୁନ୍ଦର ଓ ମଧୁମୟ ହୋଇପାରିବ। ଏଥିରେ ତିଳମାତ୍ର ଭାବନା ନାହିଁ। ଆଗରୁ ଆମମାନଙ୍କ ମନରେ ଥିଲା, ଯିଏ ଭଗବାନଙ୍କୁ ଧରେ ସେ ଦୁଃଖ ପାଏ, ଯନ୍ତ୍ରଣା ପାଏ, ତା ପାଖରୁ ଭଗବାନ ସବୁ ସୁଖ ନେଇଯାଆନ୍ତି। କାହିଁକି ନା ଏଇ ସୁଖ ମାନେ ମଣିଷ ପାଖରେ ରହିଲେ ସେ ଭଗବାନଙ୍କୁ ଭୁଲିଯାଏ। କାରଣ ଯେତେବେଳେ ମଣିଷ ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଏ ସବୁଥିରେ ତ ସେ ସୁଖ ଅନୁଭବ କରେ ବୋଲି ମଣିଷ ଭାବେ। ଏଇ ପ୍ରବୃତ୍ତି ଗୁଡ଼ାକୁ ସେ ସୁଖର ଭୋଗବସ୍ତୁ ବୋଲି ଭାବେ, ଯାହାଫଳରେ କି ସେ ଭଗବାନଙ୍କୁ ତ ଦୂରେଇ ଯାଏ। କିନ୍ତୁ ପ୍ରତ୍ୟେକ ମନୁଷ୍ୟର ଜନ୍ମ କେବଳ ଭଗବାନଙ୍କୁ ପ୍ରାପ୍ତ ପାଇଁ। ତେଣୁ ସେଇଟା ସେ ଏ ଜନ୍ମରେ ପ୍ରାପ୍ତ ହୋଇପାରେ ବା ଆର ଜନ୍ମରେ ବା ତାକୁ କୋଟି ଜନ୍ମ ଲାଗିଯାଏ। କିନ୍ତୁ ତା ଯେପରି ଗୋଟେ ନଦୀର ଲକ୍ଷ୍ୟ କ'ଣ? ସେ ସମୁଦ୍ରରେ ମିଶିବ। ତେଣୁ ଆତ୍ମା, ଆମ ଭିତରେ ଯେଉଁ ଆତ୍ମା ଅଛି, ଏଇ ଆତ୍ମାର ପ୍ରକୃତରେ ଲକ୍ଷ୍ୟ ହେଲା ପରମାତ୍ମା ପାଖରେ ହିଁ ଲାଗିବ ବା ପରମାତ୍ମା ପାଖରେ ସେ ମିଶିବ। ତାର ଲକ୍ଷ୍ୟଟା ସେଇଟା। କିନ୍ତୁ ଯେଉଁଭଳି ଆତ୍ମା ମଣିଷ ଯେଉଁ ଜୀବାତ୍ମାରେ ଯେତେବେଳେ ପରିଣତ ହୋଇଯାଏ, ତାକୁ ଏସବୁ ପ୍ରବୃତ୍ତି ଗୁଡ଼ିକ ଏ ପରମାତ୍ମା ପାଖରୁ ମିଳିତ ହେବା ପାଇଁ ବାଧକ ସୃଷ୍ଟି କରିଥାନ୍ତି। ତେଣୁ ପ୍ରତ୍ୟେକ ମଣିଷର ଲକ୍ଷ୍ୟ ହେଉଛି ସେ କିଭଳି ଭାବରେ ତାର ପରମାତ୍ମାଙ୍କ ସହିତ ମିଶିବ। ତାର ଜୀବନର ଧର୍ମ ହେଲା ପ୍ରକୃତରେ ସେଇଟା। କିନ୍ତୁ ଆମକୁ ଏଇସବୁ ପ୍ରବୃତ୍ତି ଗୁଡ଼ିକ ଆମକୁ ଈଶ୍ୱରଙ୍କ ପାଖରୁ ଦୂରେଇ ଦିଏ। ଆମେ ଯଦି ବହୁତ ସୁଖ, ସ୍ୱଚ୍ଛନ୍ଦ, ଅୟସ ଆରାମରେ ରହୁ, ତେଣୁ ଆମ ପାଖରେ ତ ସବୁ କିଛି ପ୍ରାପ୍ତି ହେଇଗଲା ବୋଲି ଆମ ମାନେ ଇନ୍ଦ୍ରିୟ ମାନେ ଚାହାନ୍ତି। ସେତେବେଳେ ଯେତେବେଳେ ଆମେ ସେଇ ଭୋଗରେ ଯେତେବେଳେ ବୁଡ଼ିକି ରହୁ, ଆମେ ଈଶ୍ୱରଙ୍କୁ ଭୁଲି ଯାଉ। ଆମକୁ କିଏ ସୃଷ୍ଟି କରିଛି, ଆମେ କେଉଁଠୁ ଆମର ଜନ୍ମ ହୋଇଛି, କାହିଁକି ଜନ୍ମ ଆମେ ନେଇଛେ, ଏ ଜୀବର ଲକ୍ଷ୍ୟ କ'ଣ, ସେଇଟା ଆମେ ଭୁଲି ଯାଉ। ଯେଉଁଟାକି ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପ୍ରଥମେ ମାନେ କହି ଜଣେଇଥିଲେ, ପ୍ରଥମେ ତୁ କିଏ, ମୁଁ କୋ ଅହଂ, ମାନେ ମୁଁ କିଏ ବୋଲି ତୁ ପ୍ରଥମେ ଜାଣେ। କିନ୍ତୁ ମାନେ ସେଇଟା ପ୍ରକୃତରେ ଶ୍ରୀକୃଷ୍ଣ ସେ ସମୟରେ ଆସି କହିଥିଲେ। କିନ୍ତୁ କଳିଯୁଗରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ପୁଣି ଯୁଗ ପୁରୁଷୋତ୍ତମ ଭାବରେ ଆସିଲେ, ସିଏ କିନ୍ତୁ କ'ଣ କହିଲେ ଆମକୁ, ସେ ବାଟଟା ଟିକେ ମୋଲ୍ଡ କରିଦେଲେ। କିଭଳି ଭାବରେ ଦେଲେ ନା, ଯୋଉ ମଣିଷକୁ କହିଲେ, ତୁ ଯୋଉ ପ୍ରବୃତ୍ତି ଗୁଡ଼ାକୁ ଚାହୁଁଛୁ ଛାଡ଼ିଲେ ତୁ ମତେ ପାଇବୁ, ତତେ କିନ୍ତୁ ସେଗୁଡ଼ିକ ଛାଡ଼ିବାକୁ ପଡ଼ିବନି, ତୁ ତାକୁ ଧରିକି ମତେ ପାଇବୁ। କେମିତି ନା, ସେଇ ପ୍ରତ୍ୟେକ ପ୍ରବୃତ୍ତି ଗୁଡ଼ିକ ତୁ ମୋ ଠାରେ ଲଗେଇଦବୁ। ଅର୍ଥାତ୍ ମୋର ପ୍ରତ୍ୟେକ ଯୋଉ ଷଡ଼ ମାନେ ରିପୁ ଗୁଡ଼ିକ ସବୁ ଅଛନ୍ତି, ବିଭିନ୍ନ ପ୍ରକୃତି, ମୋର ଲୋଭ, କାମ, କ୍ରୋଧ, ମୋହ, ବିଭିନ୍ନ ପ୍ରବୃତ୍ତି ଯେଉଁ ଅଛି, ସେ ପ୍ରବୃତ୍ତି ଗୁଡ଼ିକ ମୋର ଲକ୍ଷ୍ୟ କେବଳ ଈଶ୍ୱର ପ୍ରାପ୍ତି। ଅର୍ଥାତ୍ ମୁଁ ଯେଉଁ ଏ ଖାଦ୍ୟଟି ଖାଉଛି, ମୋ ଈଶ୍ୱରଙ୍କର ମନ ଲାଖି ଖାଦ୍ୟ ହୋଇଥିବ। ମୋ ଈଶ୍ୱର ଏ ଖାଦ୍ୟଟି କହିଛନ୍ତି ମୋ ଶରୀର ପାଇଁ, ମୁଁ ଖାଉଛି। ମୋର ଯେଉଁ ଲୋଭ ଶକ୍ତି ଅଛି, ମୁଁ କିପରି ତାଙ୍କ ଭଜନ କୀର୍ତ୍ତନ କରିବି, ତାଙ୍କର ମାନେ ଲୋଭ ମାନେ ତାଙ୍କୁ ଦେଇକି ସଂସାରକୁ ଭଲ ପାଇବି। ଅର୍ଥାତ୍ ମାନେ ଠାକୁରଙ୍କର ଗୋଟିଏ କଥା ଅଛି, ତୁ ଯଦି ମୋତେ ଭଲ ପାଉ ତାହେଲେ ମାନେ ତୁ କେବଳ ମୋର, ମୁଁ କେବଳ ତୋର। ଆଉ ଯଦି ତୁ ମୋର ହେଇଗଲୁ ନା, ତାହେଲେ ତୁ ସାରା ସଂସାରର ହେଇଯିବୁ। ଅର୍ଥାତ୍ କାରଣ ଏ ସଂସାରଟା ହେଲା ତାଙ୍କର। ଏଇଟା ଗୋଟେ ସୂତ୍ର ହିସାବରେ, ଯଦି ତୁ ମୋର ତାହେଲେ ମୁଁ ତୋର, ଆଉ ଯଦି ମୁଁ ତୋର ତାହେଲେ ତୁ ସାରା ବିଶ୍ୱର। ଏଇ କଥା ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତତେ କିଛି କି ଛାଡ଼ିବାକୁ ପଡ଼ିବନି। ତତେ ନା ଲୋଭ ଛାଡ଼ିବାକୁ ପଡ଼ିବ, ନା କାମ ଛାଡ଼ିବାକୁ ପଡ଼ିବ, ନା କ୍ରୋଧ ଛାଡ଼ିବାକୁ ପଡ଼ିବ, ନା ରାଗ ଛାଡ଼ିବ, ତ କିଛି ଛାଡ଼ିବାକୁ ପଡ଼ିବନି। ତାକୁ ଖାଲି ତୁ ଗୋଟେ ଗାଇଡର କରେଇଦେ।
ମୋତେ ନେଇ ମୋ ଦେଇକି ଚଲେଇ ଦେ। ମୁଁ କ୍ରୋଧ କରିବି ତ ମୋ ବିଧିବିଧାନରେ ବାଧା ସୃଷ୍ଟି ହେଲେ ମୁଁ କ୍ରୋଧ କରିବି। ମୁଁ ଅନ୍ୟାୟକୁ ମୁଁ ନ୍ୟାୟରେ ଯାଉଛି ବା ଈଶ୍ୱରଙ୍କ ବାଟରେ ଯାଉଛି, ମୋତେ ସେଠୁ କିଏ ବିରତ ଦେଉଛି, ସେଥିରେ ମୁଁ କ୍ରୋଧ ସୃଷ୍ଟି କରିବି। ଲୋଭ ତ ମୁଁ ତାଙ୍କ ଅଧ୍ୟୟନ ଅଧ୍ୟାପନା, ତାଙ୍କ ସଂସାରକୁ ସେ କିଭଳି ଭାବରେ ମୁଁ ମାନେ ଭଲ ପାଇବି, ମୋ ଠାକୁରଙ୍କୁ ନେଇକି ଭଲ ପାଇବି। ତେଣୁ ତାହେଲେ ମଣିଷର ସକଳ ଐଶ୍ୱର୍ଯ୍ୟ ସେ ଭୋଗ କରିବ। ଯେଭଳି ଗୋଟେ ଗାଡ଼ିରେ ବ୍ରେକ୍ ଥିଲେ, ଗୋଟେ ଗାଡ଼ିକି ବ୍ରେକ୍ ତ ଆବଶ୍ୟକ ପଡ଼ି ମାନେ ପଡ଼ିଛି କାହିଁକି ତାହେଲେ? କାରଣ ଗାଡ଼ିଟା ତ ଚଲେ, ମାନେ ଗାଡ଼ିଟା ତ ଚଲେଇ ପାରିବ ଗୋଟେ ମଣିଷ। ତାହେଲେ ବ୍ରେକ୍ ହେଲା ସେଇ ଠାକୁର। ମାନେ ଠାକୁରକୁ ଯଦି ଆମ ଜୀବନରେ ରଖେଇଦେବା, ତାହେଲେ ଆମେ ଗୋଟେ କଣ୍ଟ୍ରୋଲରେ ଲାଇଫଟା ଆମକୁ ନେଇପାରିବା, ଯାହାଫଳରେ କି ଆମର କୌଣସି ଭୁଲ ଆମ ଦେଇ ପ୍ରବୃତ୍ତିମାନଙ୍କ ଦ୍ୱାରା ଆମେ ପଡ଼ିପାରିବା ନାହିଁ। ସେ ପ୍ରବୃତ୍ତିମାନେ ଆମକୁ କୌଣସି ବାବଦରେ ଆମର କ୍ଷତି ସାଧନ କରିପାରିବେ ନାହିଁ, କାରଣ ସେ ପ୍ରବୃତ୍ତିମାନଙ୍କର ଡୋରକୁ ମୁଁ ଜାବୁଡ଼ିକି ଧରିଛି। ମୋ ଇଚ୍ଛାରେ ସେମାନେ ଯିବେ, ତାଙ୍କ ଇଚ୍ଛାରେ ମୁଁ ଯିବିନି। ସେମାନେ ମୋତେ କହିପାରିବେନି ମୁଁ ଏ ଖାଦ୍ୟଟା ଅତ୍ୟନ୍ତ ଗୋଟେ ଆମିଷ ଭୋଜନ ଲାଳାୟିତ ବହୁତ ମାନେ ସ୍ୱାଦିଷ୍ଟ ଖାଦ୍ୟ, ତୁ ଖା। କିନ୍ତୁ ମୁଁ କିନ୍ତୁ ଚାହେଁ ମୋ ଶରୀର ଯେଉଁଟା ପାଇଁ ଯେଉଁ ଖାଦ୍ୟଟା ଆବଶ୍ୟକ ନୁହେଁ, ମୁଁ ଖାଇବିନି। ତାହେଲେ ସେଇଠି ପ୍ରବୃତ୍ତି ଦମନ ହୋଇଗଲା। ଲୋଭ, କୌଣସି ଖରାପ ପାପ ଦୃଷ୍ଟି ବା ଅନ୍ୟ ଧନ ସମ୍ପତ୍ତି ଯାହା କିଛି ବି ମୋତେ ଲୋଭ ହେଉଛି, ମୋ ମନ କହୁଛି ଏସବୁ ସମ୍ପତ୍ତି ଗୁଡ଼ା ମୁଁ ନେଇ ଆସନ୍ତି ବା ସେ ଲୋକକୁ ନିଧନ କରି ମୁଁ ସବୁ କିଛିର ମାଲିକ ହୋଇଯାଆନ୍ତି। ସେଇ ସମୟରେ ପୁଣି ପ୍ରବୃତ୍ତିକୁ ଜାବଡ଼ା ମାରି ମନର ବିବେକ ଯେଉଁ ଅଛି ଆମ ଭିତରେ, ସିଏ କହୁଛି ନା, ଇଏ ଅପଧର୍ମ, ଅକର୍ମ, ମୋର କ୍ଷତି ହେବ ମୋ ଜୀବନରେ, ମୋ ଆତ୍ମା ଜୀବନରେ ପୀଡ଼ା ପାଇବ, ମୋର ଆତ୍ମିକ ଅବନତି ହୋଇଯିବ, ମୁଁ ସେ କର୍ମ କରିବି ନାହିଁ। ଏଇସବୁ ଦେଇ ପ୍ରତ୍ୟେକ ପ୍ରବୃତ୍ତି ଗୁଡ଼ିକୁ ଯଦି ନିଜ ବିବେକ ବୁଦ୍ଧି ମାନେ ଦେଇ ଯଦି ମଣିଷ ଈଶ୍ୱର ଅଭିମୁଖୀ କରେଇ ଦେଇଯିବ, ତାହେଲେ ସେଇ ସଂସାରରେ ରହି ଈଶ୍ୱର ବି ପ୍ରାପ୍ତି ହୋଇପାରିବ ଆଉ ସବୁ କିଛି ଉପଭୋଗ ମଧ୍ୟ କରିପାରିବ। ତାକୁ କୌଣସି ଭାବରେ କିଛି ତ୍ୟାଗ କରିବାକୁ ପଡ଼ିବ ନାହିଁ, ତାକୁ ସବୁ ନେଇକି ଭୋଗ କରିବାକୁ ପଡ଼ିବ। ନା ସଂସାର ତ୍ୟାଗ କରିବାକୁ ପଡ଼ିବ, ନା କାମ, କ୍ରୋଧ, ଲୋଭ, ଖାଦ୍ୟ କିଛି ବି ତାକୁ ତ୍ୟାଗ କରିବାକୁ ପଡ଼ିବନି। ସେ ସବୁକୁ ନେଇ ତାକୁ ଉପଭୋଗ କରିବାକୁ ପଡ଼ିବ, ଯଦି ସେ ତା ଜୀବନରେ ଜଣେ କେନ୍ଦ୍ରଙ୍କୁ ବା ଗୁରୁଙ୍କୁ ବା ଆଚାର୍ଯ୍ୟକୁ ତା ଜୀବନ ଡୋରିଟାକୁ ଧରେଇ ଦେଇଥିବ। କର୍ମ ତ ସିଏ କରୁଥିବ, କାରଣ ଯଦି ତାଙ୍କ ହାତରେ ତୁମ ଡୋରିଟା ଥିବ, ସେ ତୁମକୁ କୌଣସି କର୍ମ ବା ଅଧର୍ମ କରେଇ ଦେବେ ନାହିଁ। ଏଇଟା ହେଉଛି ପୂର୍ଣ୍ଣ ସମର୍ପିତ ଭାବ। କର୍ମ ଆମେ କରିବୁ, କିନ୍ତୁ ଆମକୁ ତ ଭଗବାନ ବିବେକ ଦେଇଛନ୍ତି। ଆମ ବିବେକ, ସେଇ ବିବେକ ତ ଭଗବାନ ସେ ଆମ ଭିତରେ ତ ସେ ରହିଛନ୍ତି। ତାକୁ ଯଦି ଆମେ ଯେଉଁଦିନ ଆମ ସେ ପରଦା ହଟେଇ ତାଙ୍କୁ ଜାଗୃତ କରେଇଦେବା, ଏ ପ୍ରବୃତ୍ତି ମାନେ ଆମର ଦାସ ହୋଇ ରହିବେ। ଆମେ ପ୍ରବୃତ୍ତିର ଦାସ ହୋଇ ରହିପାରିବା ନାହିଁ। ତେଣୁ ଆସନ୍ତୁ, ଏଇ ଯେଉଁ କିଛି ସ୍ୱଳ୍ପ ଠାକୁରଙ୍କର ଯେଉଁ ବିଧାନ ଭିତରେ ଏଇ ଯେଉଁ ଛୋଟ କିଛି ଗୋଟେ ଅନୁଭବ ରହିଛି ଯେ ପ୍ରକୃତରେ ମଣିଷ କାହିଁକି ତା ଜୀବନରେ କିଭଳି ଭାବରେ ମାନେ ପ୍ରବୃତ୍ତିକୁ ସେ କଣ୍ଟ୍ରୋଲ, ତାକୁ ତ୍ୟାଗ କରିବାକୁ ପଡ଼ିବ ନା ତାକୁ ନେଇ ଭୋଗ କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର କିନ୍ତୁ କହିଲେ, ତୁ ସବୁ ତତେ କାହା କୋଉ ମାନେ ତତେ କାହାରିକୁ ତ୍ୟାଗ କରିବାକୁ ପଡ଼ିବ ନାହିଁ। କେବଳ ତୁ ଯଦି ଗୁରୁ କେନ୍ଦ୍ରିତ ହୋଇ ଜୀବନରେ ଇଷ୍ଟ କେନ୍ଦ୍ରିକ ହେଇ ଚାଲିବୁ, ତାହେଲେ ତୋର ଏଇ ପ୍ରବୃତ୍ତି ଗୁଡ଼ିକ ତତେ ଉପଭୋଗ୍ୟ ହୋଇ ରହିବେ। ତାହେଲେ ତୁ ଯାଇ ତୋ ଜୀବନର ପ୍ରକୃତ ସୌନ୍ଦର୍ଯ୍ୟକୁ ତୁ ଉପଭୋଗ କରିପାରିବୁ। ପ୍ରକୃତର ସୌନ୍ଦର୍ଯ୍ୟ ହେଲା ପ୍ରବୃତ୍ତିକୁ କଣ୍ଟ୍ରୋଲ କରି ନିଜ ଇଚ୍ଛା ମୁତାବକ ପ୍ରବୃତ୍ତିକି ନେଇ ଚାଲିବ ନା ପ୍ରବୃତ୍ତି ଇଚ୍ଛା ମୁତାବକ ତୁମେ ଚାଲିବ। ଏଇଟା ହେଲା ପ୍ରକୃତ ଜୀବନର ସୌନ୍ଦର୍ଯ୍ୟ। ଜୀବନର ସୌନ୍ଦର୍ଯ୍ୟ ପ୍ରକୃତରେ ଆମର ତ୍ୟାଗରେ ଥାଏ ନା ଭୋଗରେ, ମାନେ ତାକୁ ନେଇ ଭୋଗରେ ଥାଏ? ତାହେଲେ ଜାଣିପାରିଲେ କିଭଳି ଭାବରେ ସେ ପ୍ରବୃତ୍ତିମାନଙ୍କୁ ଆମେମାନେ ନେଇକି ଗଲେ ଆମ ଜୀବନକୁ ଉନ୍ନତି ଦିଗରେ ଆଉ ଉପଭୋଗ ଦିଗରେ ନେଇପାରିବା। ତେଣୁ ଆଜି ପାଇଁ ଏ ବିଷୟଟି ଏଇଠି ରଖୁଛି। କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଏଇଠି ରହୁଛି। ଜୟଗୁରୁ।